Hi everyone, welcome to my channel and welcome to my new vlog. So ଆଜି ତ ଗୁରୁବାର, ପିନ୍ଧୁଛି ମୁଁ ଧଳା ଲୁଗା ଆଉ କ'ଣ ଧଳା ନାଲି ଲୁଗା, ଲାଷ୍ଟ ଗୁରୁବାର। ତ ମୁଁ ତାପରେ କାଲିଠୁ ଆମ ଘରକୁ ଯାଉଛି, ପିକନିକ୍ ଅଛି ଆମର। ସୋ that ମୁଁ କେଉଁଠିକି ଯିବି, କ'ଣ କରିବି, କ'ଣ ନାହିଁ, ସେଇ ଜିନିଷଟା ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। କେଉଁଠିକି ଯେଉଁ ଜାଗାକୁ ଯିବି, ଆପଣମାନଙ୍କୁ ଡେଫିନେଟଲି କହିବି, ବଟ୍ ଏବେ ଫିଲହାଲ ପାଇଁ ଏବେ ସସ୍ପେନ୍ସ। ସୋ ପ୍ୟାକିଂ ହେରିକା ବି ମୁଁ କିଛି ବି କରିନି। ସୋ ପ୍ୟାକିଂ ହେରିକା କ'ଣ କରିବି, କ'ଣ ନାହିଁ, କ'ଣ କ'ଣ ନେଉଛି, କାହିଁକି ନେଉଛି, ସେଇଟା ବି କହିବି। ନହେଲେ ସମସ୍ତେ କହିବେ। କହିବି, ସସ୍ପେନ୍ସ ଅଛି। ପ୍ୟାକିଂ କଲାବେଳେ ସେ ଜିନିଷଟା କହିବି, କାହିଁ କରୁଛି, କ'ଣ ନାହିଁ। ସୋ ହଁ, ଯେଉଁମାନେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନୂଆ ନୂଆ ମୋର ଭିଡ଼ିଓ ଆସିଲେ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ସୋ ଚାଲନ୍ତୁ, ଏବେ ପ୍ୟାକିଂ ପାଇଁ ଯିବା। ଚାଲ, କାଲି ତ ମୁଁ ଘରକୁ ଯାଉଛି। I am so excited, ବହୁତ ଏକ୍ସାଇଟେଡ଼୍ ହେଇକି ଅଛି ମୁଁ, ବହୁତ ହି ବହୁତ ବହୁତ ଏକ୍ସାଇଟେଡ଼୍ ଅଛି। ଘରକୁ ଯାଉଛି, କାରଣ ସବୁବେଳେ ଯାଏ ଘରକୁ, ଘରକୁ ଯାଇକି ଆସେ, ରହେନି କେବେ। ଏବେ ବି ଯାଉଛି, ପିକନିକ୍ ପାଇଁ ଯାଉଛି, ଆସିବି, କାହିଁକି ନା ଘର ମାନେ ଆମ ଗାଁରେ ଘର କାମ ଚାଲିଛି। ସୋ ମୁଁ ସେଥିପାଇଁ ଘରକୁ ଯାଇପାରୁନି। ସୋ ସେଥିପାଇଁ ମୁଁ ପିକନିକ୍ ପାଇଁ କେବଳ ଯାଉଛି, ଯିବି, ଆସିବି। ଚାଲନ୍ତୁ, ମୁଁ ବହୁତ ମିସ୍ କରୁଛି ମୋ ମା ବାବାଙ୍କୁ। ଛାଡ଼, କ'ଣ କରିବା। ତ ଏବେ ଯିବା ପ୍ୟାକିଂ ପାଇଁ। ପ୍ୟାକିଂ କ'ଣ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖିଦେବା।
The next morning.
So hi friends, good morning. ଯେମିତି ମୁଁ କାଲି କହିଥିଲି, ତ ମୁଁ କାଲି ରାତିରେ ବି ପ୍ୟାକିଂ କରିପାରିଲିନି। ରୋଷେଇ ହେରିକା ରହିଲା, ଟିକେ କାମ ବି ରହିଗଲା।
ତମେ କରିପାରିବନି, ତମ ଦ୍ୱାରା ହବନି।
ଲୁଗାପଟା ସବୁ ନାଇଁ, କାଲି ଲୁଗାପଟା ଭଙ୍ଗା ଭଙ୍ଗି ଥିଲା, ତାର ବହୁତ ନିଦ ଲାଗିଲା ବି, କାରଣ ଗୁରୁବାର 3ଟା ରାତିରେ ଉଠ, ତାପରେ ନିଦ ଲାଗିଲା, ସେ ଜାଣିପାରନ୍ତି। ବାହା ହେଲେ ସିନା ଜାଣିବେ।
ବାହାନା, ବାହାନା, ସବୁ ବାହାନା।
କିଛି ବାହାନା ନାହିଁ। ତ ମୁଁ ଆଉ ସେଥିପାଇଁ ବ୍ଲଗ୍ ବନେଇ ପାଇଲିନି, ବହୁତ ନିଦ ଲାଗିଲା। ମୁଁ ସବୁ ଝିଅ କାଲି ରାତି ସାରା ବି, ସିଏ ବି କାଲି ଶୋଇନି। କାଲି ରାତି ତାକୁ ଝାଡ଼ିଲି, ଜାଣିଛ?
ଆଉ ସିଏ ବି ଓଷା କରୁଥିଲା କି?
ସେ କଥା କହୁଛି, 4 ଦିନ ହେଲା ତ ସେ ଶୋଉନି, ଆଉ କ'ଣ କରିବ? ତ ମୁଁ ଏବେ ଯାଉଛି, ଏତେ ଶୁକ୍ରବାର, ଆଜି ବି ଟ୍ରେନ୍ ବି ଅଛି। ମୁଁ ଯାଉଛି ପ୍ୟାକିଂ ହେରିକା କରିବି, କାଲି ଆଉ କଲିନି ବି। ତ ଏବେ ତ ପ୍ୟାକିଂ ହେରିକା ଯାଉଛି କରିଦେବି। କରିସାରିଲା ପରେ ସବୁ ବାହାରକୁ ରଖିଦେଇଛି, ପ୍ୟାକିଂଟା ସାଙ୍ଗେ ସାଙ୍ଗେ କରିବି, ଖାଲି ଯାହା ବ୍ୟାଗ୍ରେ ଯାହା ରଖିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ୟାକିଂ କରୁଛି। ଏ ତ ସବୁ ଏଠି ରଖିଛି, ପଡ଼ିଛି ସବୁ ଏମିତି।
ମତେ ବି ପ୍ୟାକ୍ କରିକି ନବ, ରଖା ହେଇଥିବ।
ଏ ଲୋକଟା ତ ପ୍ୟାକ୍ କରିକି ନେବି କି କ'ଣ କରିବି କ'ଣ ନାହିଁ ଦେଖିବା। ଏଇ ଲୋକ
ମତେ ବଡ ସୁଟକେସରେ ପୁରେଇବ ହେଲା।
ଓ ୟେସ୍। ଆଉ ଏଇଠି ତ ଝିଅର ସବୁ ହେଇକି ଅଛି, ଚାଲନ୍ତୁ କରିଦେବା।
ମିନି ଗୋଡାଉନ୍, ମାନେ ଲେଡିଜ ମାନେ ଯଦି ବାହାରିବେ ବୁଲି। ମୋର ଗୋଟେ କ୍ୱେଶ୍ଚନ ଥିଲା ଭାଉଜ, ତମେ ତମର ସବୁ ଦେଖେଇଦେଲ, ଝିଅର ସବୁ ଦେଖେଇଦେଲ, ଭାଇ ତାଙ୍କର କଣ?
ଏବେ ଦେଖେଇଲି। ଏଇ ଶୁଣ, ଏଇଟା ଝିଅକୁ ପିନ୍ଧି ଦେଇକି ନେଇଯିବି, ଏଇଟା ପିନ୍ଧିକି ନେଇଯିବି, ତାପରେ
ଶୀତ ଲାଗିବ।
ଗଲେ ସେ ଫେର ଚେଞ୍ଜ କରିବ ଥୋଡ଼ି ନା। ଏଇଟା ପିନ୍ଧୁଛି, ଏଇଟା ପିନ୍ଧି ଦେଇକି ଏଇଟା।
ନାଇଁ, ଜନତା ଜବାବ ଚାହତି ହେ। କଥାଟା ମାରେଇ ଦଉଛ। ଭାଇଙ୍କର କୋଉଠି ଗଲା?
ଭାଇଙ୍କର।
ଭାଇଙ୍କର ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ, ଓନ୍ଲି that much.
ଭାଇ ଆସିଲେ ଭାଇଙ୍କର ଦେବେ। ମୁଁ ତ ଭାଇଙ୍କୁ କହିଥିଲି, କହିଲି ମୁଁ କହିଲି କି ତମେ ଦେଇ ଦେଇକି ଯାଅ ବୋଲି, ବଟ୍ ସେ ତ
ସେ ଭାଇ ଜାଣିଛନ୍ତି ମୋର କୋଉଠି କଣରେ ଗେଞ୍ଜିବେ, ଗୋଟେ କି ଦି ହଳ ଦେଇଦେଲେ ଢେରେ।
ନାଇଁ, ସେମିତି କିଛି ନାହିଁ।
ଦେଖ, ଏଇଟା ଭାଇଙ୍କର ବାକି।
ଏଇଟା ଭାବୁଛି ଝିଅ ନେଇଯିବି ନା, ଛୋଟିଆ କନ୍ଥାଟା ପୁରା। ମୁଁ ଯେଉଁ କହୁଥିଲି ନା କାହିଁକି ନେବି, କ'ଣ କରିବି, କ'ଣ କ'ଣ ନେଉଛି, ଏଇଟା ହେଉଛି ଝିଅର କନ୍ଥାଟା। କାହିଁକି ନା ଆମେ ଏଇଠି ଏତେ ସାରା ଲୋକ ଯାଉଛୁ, ଏତେ ସାରା ଲୋକ ଗଲା ବେଳକୁ ବି କିଏ କୋଉଠି ଶୋଇବେ, କ'ଣ କରିବ ନା, ପିଲାର ନେଇଯିବାଟା ବେଟର। କାହାର ନିଅ ନ ନିଅ, ଛୁଆର ନେବାଟା ଆଗ ଦରକାର।
ମତେ ଡାଉଟ ଲାଗିଲାଣି, ଏତେ ଜିନିଷ ପରେ ତମେ ଛୁଆକୁ ନେଇପାରିବ ନା ନାଇଁ?
ମୁଁ 2ଟା ଟ୍ରଲି, ଅବଭିୟସଲି ଶୀତ ଦିନ ତ ହବ, ନୋ ଡାଉଟ୍।
ତମେ ତାହେଲେ ଦାବା ଦଉଛ ଯେ ଗରମ ଦିନ ହେଇଥିଲେ ତମର ଏତିକି ଜିନିଷ ହେଇନଥାନ୍ତା।
ନାଇଁ, ଗୋଟେ।
ଟ୍ରଲି ହେଇଯାଇଥାନ୍ତା, କାହିଁକି ନା ଏଇ ଆଉ ଗୋଟେ ଟ୍ରଲିରେ କେବଳ ଏଇଗୁଡ଼ା ହିଁ ନେବି, ବେଡ଼ସିଟ୍ ନେବି, ଜ୍ୟାକେଟ୍ ହେରିକା ନେବି, ସେଥିପାଇଁ ଝିଅର ସ୍ୱେଟରଟା ନେବି, ବଡ଼ ସ୍ୱେଟରଟା, ସେଥିପାଇଁ ବୁଝିପାରିବେ।
ଇଏ କଣ କୋଉଠି ବୋବେଇଲାଣି, କଣ ଯାଇକି କୋଉଠି ଠିଆ ହେଇଥିବ, କିଏ ତଳକୁ ଯାଇଥିବ।
ହଁ, ଏଇ ବ୍ଲାଙ୍କେଟଟା ବି ନେବି ତ, ଶୀତ ଲାଗୁଛି ଆଉ ସିଆଡ଼େ ଯେଉଁ ଭଳିଆ ଥଣ୍ଡା ହେଉଛି। ତ ଯେଉଁମାନେ ସେମାନେ ସେଇଠି ଯେଉଁମାନେ ରହୁଥିବେ, ମୁଁ ତ କହିପାରୁନି କେଉଁଠି ଯାଉଛି, କହିବି ସସ୍ପେନ୍ସ। So just wait. ହଁ, ଯେଉଁମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। So please, please, please subscribe me. ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। କେମିତି ଆମ ଜର୍ଣ୍ଣି ରହୁଛି, କେତେ ଜଣ ଆମେ ଯାଉଛୁ ଦେଖେଇବି।
Welcome to Puchu Vlog. Puchu is ଗନ୍ଦା ବଚ୍ଚା। ହାଇ କରିଦେଲୁ ପୁଚୁ, ହାଇ। ଦୂରକୁ ରଖିକି ଏମିତି, ଏଇନା ଏମିତି ଧର, ହଁ, ଲାଇକ୍ this. କୁହ। ଏଇ ତ ମିମିକୁ ଦେଖେଇଦେଲ। ଦିଅ। ପ୍ୟାକିଂ କରିଦେଲ ପୁଚୁ, ପ୍ୟାକିଂ କର।
ସୋ ଫ୍ରେଣ୍ଡସ୍, ମୁଁ ତ ପ୍ୟାକିଂ ଡନ୍, ପ୍ୟାକିଂ ବି ସବୁ ସରିଯାଇଛି ଏଠି। ଏବେ ମୁଁ ଆସିଗଲିଣି। ଓହୋ, ଠିକ୍ ଆସିଲା ଟିକେ ପ୍ରୋବ୍ଲେମ୍ ହେଇଗଲା, ଫେର ଅକ୍ସୁ ବି ଲାଟ୍ରିନ୍ ବି କରିଦେଲା, ତ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି ଆସିବା ପାଇଁ। ଏବେ 1 2ଟା ବାଜିଲାଣି ଆସିକି। ତ ଭୁବନେଶ୍ୱର ବାଜିଲା ଯାହା ବି ହେଲେ ମୋତେ 4ଟା ବାଜିବ, କାହିଁକିନା ମୋତେ ପଟିଆରେ ବି ଟିକେ କାମ ଅଛି। ଟାଇମ୍ ଆଉ ଇଏ ହେବନି କିଛି ନାହିଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ନେଇ ଗୁପଚୁପ୍ ବି ଖାଇବି ବୋଲି ମନେ ରଖିଛି, କ'ଣ ହେଉଛି। ତ ମୁଁ ଏବେ ଯାଉଛୁ ଏବେ ଢେଙ୍କାନାଳ, ସେ ତାଙ୍କର ବି ଟିକେ କାମ ଥିଲା, କାମ ସାରିକି ଏବେ ଯାଉଛୁ। ଡ୍ରେସ୍ଟା ବି ତାଙ୍କୁ ଦେଇଥିଲି ସିଲେଇ କରିବା ପାଇଁ, ସେ କହିଥିଲେ କାଲି ରାତିରେ ଦେବେ ବୋଲି, ଆଣିନାହାନ୍ତି ଆଉ, ମନେ ନାହିଁ ତାଙ୍କର, ମନେ ନାହିଁ ତାଙ୍କର, ଆଣିନାହାନ୍ତି। ତ ସିଏ ଯାଇକି ଏବେ ଯାଇଛନ୍ତି ଡ୍ରେସ୍ଟା ଆଣିବାକୁ। ଡ୍ରେସ୍ଟା ଆଣିକି ଯାଉଛୁ ଏଇନା। ୱେଟ୍ କରୁଛି ଡ୍ରେସ୍ଟା ଆଣିବାକୁ। ଡ୍ରେସ୍ଟା ଆଣିଲା ପରେ ତାପରେ ବାହାରିକି ଯିବୁ ଏଠି। ଫଳ ହେରିକା ବି ସବୁ କିଣା ହେଇଗଲା, ତ ଯାଉଛୁ, ତାପରେ ଯିବୁ, ଇଏ କରିବୁ। ବକ୍ସ ବି ରୋଜ୍ କେକ୍ ଟିକେ ଖାଉଥିଲି, ନିଦ ଲାଗୁଛି ତ ରୋଜ୍ କେକ୍ ଟିକେ ଖାଉଥିଲି। ମୋତେ ରୋଜ୍ କେକ୍ ବହୁତ ହି ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ରୋଜ୍ କେକ୍ ମୋତେ। ତମେ ତୁମ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେ। ତ ଏବେ ଡ୍ରେସ୍ ଚେଞ୍ଜ କରିଦେଇକି ଯାଉଛୁ, ଖାଲି ନିଦ ଲାଗୁଛି ଖାଲି। ଚାଲ ମୁଁ ଯାଏ, ତାପରେ ଦେଖାଉଛି, ତାପରେ କ'ଣ କରିବୁ କ'ଣ ବାଟରେ ଯାହା ଯାହା କରିବି ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। Okay, so just wait. So everyone, ମୁଁ ଆଉ ତାପରେ ତ ଭିଡ଼ିଓ ତ ଆଉ କରିପାରିନଥିଲି। ପ୍ୟାକିଂ ହେରିକା ସବୁ ଦେଖାଉଥିଲା। ମୁଁ ଆଇଲା ବେଳକୁ ତାପରେ ଶୋଇପଡ଼ିଲି, ବହୁତ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲି। ଶୋଇକି ଉଠିଲା ପରେ ଆଉ କରିପାରିନଥିଲି। ଆଉ ଆସି ପହଞ୍ଚିଲି, ପହଞ୍ଚିଗଲା ପରେ ଅକ୍ସକୁ ଖାଇନଥିଲା, ତାକୁ ଖୁଆଇଲି। ଆଉ ଏ ବି ଖାଇନଥିଲେ, ସିଏ ବି ଖାଇବା ପିଇବା କରିକି ମୁଁ ଟିକେ ପାର୍ଲର ଗଲି ହେୟାର ୱାକ୍ସ ଟିକେ କରିବା ପାଇଁ। ହେୟାର ୱାକ୍ସ ବି କରିନଥିଲି, ହେୟାର ୱାକ୍ସ କରିବା ପାଇଁ ପଳେଇଲି। ତାପରେ ତାର ନାନ୍ ଫାନ୍ ତାର ନଥିଲା, ତା ଖାଦ୍ୟ କିଛି ନଥିଲା, ତାକୁ ଗଲି ଆଣିବା ପାଇଁ। ଏମିତି ହେଇକି କାମ ସବୁ ସାରିକି ବାକି ଆମେ ବାହାରିଲୁ ଯିବା ପାଇଁ। 8:30 ହେଲାଣି, ଏବେ ବାହାରିଲୁ ଏବେ ଯିବା ପାଇଁ। ମୁଁ ରେଡ଼ି, ଅକ୍ସୁ ବି ରେଡ଼ି, ମୋ ମାମା ବି ସେଠି ରେଡ଼ି, ଆଉ ବାବା, ଶିବୁ ଆଉ ଇଏ ସବୁ ତଳକୁ ଯାଇଛନ୍ତି। ସବୁ ଜିନିଷ ରେଡ଼ି, ଲଗେଜ୍ ହେରିକା ବି ଏଇଠି ସବୁ ଜିନିଷ ରେଡ଼ି ହେଇଯାଇଛି ଆମର। ଆମେ ଯାଉଛୁ। ସେଠି କିଏ କିଏ ଆସିଲେନି, କିଏ ଜିତୁ ହେଇକା ଫୋନ୍ କରିନି ନା ମମି? ଜିତୁ ହେଇ ଫୋନ୍ କରିନି ଆଉ।
ମୋ ପୁଅ କେତେ କଷ୍ଟରେ ଆଣିକି ଆଇଥିଲା, ଏଡ଼େ ବଡ଼ଟା ନେଇକି ଯାଉଛି, ବାରମ୍ବାର ମନା କଲି ଝିଅ।
କ'ଣ ହଉଛି କି? ମୋ ଡ୍ରେସ୍ ଆଉ ଆଣିବିନି, ପିନ୍ଧିବିନି?
ଏଇଟା କ'ଣ ହବ ତୋ ଝିଅର? ଏଇଟା
ଥୋଇଦେବ ନାଇଁ, ଏଇଟା ଯିବନି, ତାର ଅଲଗା କ୍ଲିପ୍ ବି ଆଣିଛି। କ୍ଲିପ୍ରୁ ଗୋଟେ ଜିନିଷ ଖସିଯାଇଛି, ନବ ଆଉ ଗୋଟେ ଆସିଛି, ନବ। ତାର ପଛେ ମୁଣ୍ଡରେ ଚୁଟି ନଥାଉ, କ୍ଲିପ୍ ତାର କିନ୍ତୁ ଅଭାବ ନାହିଁ। ସୋ ଚାଲନ୍ତୁ, ଆମେ ଯାଉଛୁ ଷ୍ଟେସନକୁ।
ଆରେ।
ଅଟୋ ଆଜି ଅଟୋ ଆସୁଛି, କ'ଣ ହେଉଛି କ'ଣ ନାହିଁ। ଆଉ ଓଲା କଥା କ'ଣ ହେଲା ମାମା?
ଓଲା 15-20 ମିନିଟ୍ ଛାଡ଼ିକି ଆସିବ। ସେ ନ ଆସିବ, ଏଠୁ ଫେର ଠିକ୍ 15-20 ମିନିଟ୍ ପରେ କ୍ୟାନସଲ୍ କରିଦେବ। ଏଠୁ ଫେର କେଉଁ କରାଯିବ?
ତ ଚାଲନ୍ତୁ, ଯାଇଛନ୍ତି ଅଟୋ ଡାକିବା ପାଇଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ତ ବସୁଛୁ ରେଡ଼ି ହେଇକି, ଗଲାବେଳକୁ ମୁଁ ଆପଣଙ୍କୁ ଦେଖୁଛି ଆମେ କେଉଁଥିରେ ଯାଉଛୁ। ଏବେ ମୁଁ ଯାଉଛି, ରେଡ଼ି ହେଇଯାଏ, ରେଡ଼ି କରିଦିଏ, ତାପରେ ଫ୍ରେଶ୍ ହେଇଯାଉଛି, ଚା ପିଇବୁ, ଚା ପିଇବୁ।
ମୀନା ଇଟଲି କରିକି ନେଇକି ଆଇଲାଣି।
ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇଗଲା ପରେ ଦେଖୁଛି ମାମା ହେରିକା ବି ଆସିଗଲେ। ସୋ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆମେ କଥା ହବୁ, ଯେମିତି କଥା ହଉଛୁ ଜିନିଷ କଥା ହଉ। ମୁଁ ଭାବୁଛି ଆଉ ଯେଉଁ ଜିନିଷଟା ପାର୍ଟ 2ରେ ଦେଖିବାଟା ବେଟର୍ ହେବ। ଏଇଟା ପାର୍ଟ 1। ପାର୍ଟ 2 ଦେଖିବା ପାଇଁ please subscribe me, okay? Like କରିବେ, ସେୟାର କରିବେ, କମେଣ୍ଟ କରିବେ। Okay, bye. Show ଆମେ ଆସିକିନା ପହଞ୍ଚିଗଲୁ। ଏବେ ଷ୍ଟେସନରେ ହିଁ ଆସି ପହଞ୍ଚିଗଲୁ। ସମସ୍ତେ ଦିଦି ହେରିକା ଆସିଯାଇଛନ୍ତି, ସବୁ ଭାଇ ହେରିକା ସବୁ ଆସୁଛନ୍ତି।
ସଙ୍ଗମ, ଇଆଡ଼େ। ଭାଇ କାଇଁ? ଭାଇ ସାଇବା, ଇଆଡ଼େ ଆସେ।
ଆମର
ହଁ, ସେ ଠିଆ, ତୁ ଇଆଡ଼େ
ଓ ୟେସ୍, ଆଉ ଇଏ ତ
ଏ ସ୍ପଟଟା ପଛରେ ଲାଗିବ।
କଣ ପଛରେ ଲାଗିବ ମାନେ କୋଉଠି? ଆଉ କୁଆଡେ ଯିବା? ମାନେ ତା ବଗିଟା ପଛରେ ଲାଗିବ ଏ ସ୍ପଟଟା।
ସବୁ ଆସନ୍ତୁ, ଏକାଥରେ ଯିବ।
ତ ଚାଲନ୍ତୁ, ମୁଁ ସମସ୍ତେ ଆସିଯାଉ, ତାପରେ ଭିଡ଼ କଲେ ଆମେ ଟ୍ରେନ୍ ବି ଆସିଯିବ ବି ଆମର କେତେ 9ଟା। ଭାଇ, ଟ୍ରେନ୍ କେତେବେଳେ ଅଛି? ଭାଇ, ଟ୍ରେନ୍ କେତେବେଳେ ଅଛି?
9:40।
9:40ରେ ଟ୍ରେନ୍ ଅଛି। ସୋ ଟ୍ରେନ୍ ଆସିଯାଆନ୍ତୁ, ଆସିଗଲା ପରେ ମୁଁ ଦେଖିବି ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଏଇନା ଆମେ ତ ଆସି ପହଞ୍ଚିଗଲୁ। ଟ୍ରେନ୍ ଓହ୍ଲେଇଲା ବେଳକୁ ତ ସମସ୍ତେ ଶୋଇଥିଲୁ। କ'ଣ, ଝିଅ ମୋତେ ବହୁତ ହଇରାଣ କରୁଥିଲା ରାତିରେ, ବହୁତ ସେ ହଇରାଣ କରୁଛି, ଜମା ବି ଶୋଇନି। ଆଉ ଟ୍ରେନ୍ ବି ଟ୍ରାଭେଲ୍ କଲାବେଳକୁ ବି ବହୁତ ଛୋଟ ଛୁଆ, ବହୁତ ପ୍ରୋବ୍ଲେମ୍ ହେବ। ସୋ ଆମେ ତ ଏବେ ଆସିକି ପହଞ୍ଚିଲୁ ଘରେ। ତ ସେଥିପାଇଁ ଏବେ ତ ଆସି ପହଞ୍ଚିଲୁ, ଘରେ ବି ଆସି ପହଞ୍ଚିଗଲୁ, ଭଉଣୀ ଘରେ ଆସି ପହଞ୍ଚିଲୁ। ଦେଖ ସବୁ କ'ଣ କରୁଛନ୍ତି।
Hello guys, my name is Chinmali. 5G ସରିଲେ ତମେ ନେଇ ମୁଭି ଦେଖିପାରିବନି ଟିଭିରେ, ମୋର କିଛି ଭୁଲ ହବନି। ତମେ ନେଇ ମୁଭି ଦେଖିପାରିବନି।
ଓକେ, ଚାଲ। ସୋ ଏବେ ମୁଁ ଯାଉଛି, ରେଡ଼ି ହେଇଯାଏ, ରେଡ଼ି କରିଦିଏ, ତାପରେ ଫ୍ରେଶ୍ ହେଇଯାଉଛି, ଚା ପିଇବୁ, ଚା ପିଇବୁ।
ମୀନା ଇଟଲି କରିକି ନେଇକି ଆଇଲାଣି।
ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇଗଲା ପରେ ଦେଖୁଛି ମାମା ହେରିକା ବି ଆସିଗଲେ। ସୋ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆମେ କଥା ହବୁ, ଯେମିତି କଥା ହଉଛୁ ଜିନିଷ କଥା ହଉ। ମୁଁ ଭାବୁଛି ଆଉ ଯେଉଁ ଜିନିଷଟା ପାର୍ଟ 2ରେ ଦେଖିବାଟା ବେଟର୍ ହେବ। ଏଇଟା ପାର୍ଟ 1। ପାର୍ଟ 2 ଦେଖିବା ପାଇଁ please subscribe me, okay? Like କରିବେ, ସେୟାର କରିବେ, କମେଣ୍ଟ କରିବେ। Okay, bye. Let's vlog.